କ'ଣ ହେଲା? ଆଜି ତମ ପାଖରେ କିଛି ନୂଆ ପ୍ରାଙ୍କ ନାହିଁ?
ମୋତେ ତମ ସହ କିଛି କଥା ହେବାର ଅଛି।
ତମେ ମୋ ସହ କଥା ହବ?
ହଁ, ଆଉ ପ୍ଲିଜ୍ ଏଥରକ ଜମା ବି ଥଟ୍ଟା ମଜା କରିବନି। କାଲି ତମେ ଯାହା ବି ଦେଖିଲ ସେ ବିଷୟରେ କ୍ରିଷିକା ଦେବୀଙ୍କୁ କିଛି ବି କହିବନି, ପ୍ଲିଜ୍।
ମୁଁ ତ କିଛି ବି ଦେଖିନି, ଇଏ କ'ଣ କହୁଛନ୍ତି? ଛାଡ଼, ଯାହା ବି ଟପିକ୍ ହେଇଥାଉ, ମୁଁ ଜାଣେ କି ନ ଜାଣେ ମଜା ତ ଉଠେଇ ପାରିବି ନା। କାହିଁକି କହିବିନି?
କାହିଁକି ନା ମୁଁ ତମକୁ ମନା କରୁଛି। ଆଉ ତା ଛଡ଼ା ତାଙ୍କ ରାଗ ତ ତମେ ଦେଖିଥିବ ନା।
ଆଗ ତମେ ମୋତେ ପ୍ଲିଜ୍ କୁହ, ତାପରେ ମୁଁ ଭାବିବି। ଓ ହ୍ୟାଲୋ, ମୋ ପାଖରେ ଟାଇମ୍ ନାହିଁ, ଯାହା କହିବାର ଅଛି ଜଲ୍ଦି କୁହ, ନହେଲେ ଯାଇକି ତମ କ୍ରିଷିକା ଦେବୀକୁ ସବୁ ସତ କଥା କହିଦେବି। ଆଉ ମୋର କିଛି ଗ୍ୟାରେଣ୍ଟି ନାହିଁ।
ଗୋଟେ ମିନିଟ୍ ରୁହ। ପ୍ଲିଜ୍ ବିଷ୍ଣୁ, ଆମ ଶତ୍ରୁତା ତା ଜାଗାରେ ଆଉ ଏଇ ମ୍ୟାଟରଟା ତା ଜାଗାରେ ଅଛି। ତମେ ମୋ ଉପରେ ରାଗିକି ଯେତେ ଚିଡ଼େଇବା କଥା ଚିଡ଼େଇ ପାର, ହେଲେ କ୍ରିଷିକା ଦେବୀଙ୍କୁ କିଛି ବି କହିବନି। ସେ ନିଜ ରେପୁଟେସନକୁ ବହୁତ ଜଗନ୍ତି। ଯଦି କିଛି କଥା ପାଇଁ ତାଙ୍କ ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିଲା, ତାହେଲେ ସେ କାହାକୁ ବି ଛାଡ଼ନ୍ତିନି। ତମର ବି ଗୋଟେ ଭଉଣୀ ଅଛି, ତମେ ଏସବୁ ମ୍ୟାଟର ବହୁତ ଭଲରେ ବୁଝିପାରୁଥିବ। ଗୋଟେ ଝିଅର ସମ୍ମାନ ତା ପାଇଁ କେତେ ଜରୁରୀ। ପ୍ଲିଜ୍ ମୋ ଇମେଜକୁ ଖରାପ ହେବାକୁ ଦିଅନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।